ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି ଆମର। ଆମେ ଦେଖିବା ଫାଷ୍ଟ ବେସିକାଲି ଫ୍ଲିପକାର୍ଟ କଥା ଦେଖିବା। ଫ୍ଲିପକାର୍ଟର ଷ୍ଟୋର କାମ ହଉ କି ଫ୍ଲିପକାର୍ଟ ହବ୍ ହଉ, ଦେନ୍ ଆମର ସ୍ୱିଗି ଜୋମାଟୋ ଇନଷ୍ଟାମାର୍ଟ ହଉ, ଦେନ୍ ଆମର ତାକୁ ରହିଲା ପରେ ଛାଡ଼ିଲା ପରେ ବ୍ଲିଙ୍କିଟ୍ ହଉ, ଆମର ଡେଲିଭରି ବୟ ହଉ, ତ ଭ୍ୟାନ୍ ଡେଲିଭରି ହଉ, ତ ଏଥିରେ ସବୁ କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ଡ୍ୟୁଟି ଆୱାର ରହୁଛି, କେତେ କ'ଣ ୱିକ୍ ଅଫ୍ ରହୁଛି, ସେଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଅଫିସ୍ କେଉଁଠି ଅଛି, କେଉଁ କେଉଁ ଲୋକେସନରେ ପୋଷ୍ଟିଂ ରହିବ, ଏସବୁ ଆମେ ଡିସ୍କସନ୍ କରିବା। ଦେନ୍ ଫାଷ୍ଟ ଆମେ ଡିସ୍କସନ୍ କରିବା ଆମର ଯେଉଁ ରହୁଛି ଡେଲିଭରି ବୟ କଥା ଦେଖିବା। ଡେଲିଭରି ବୟ ପାଇଁକି ତୁମ ନିଜର ବାଇକ୍ ଥିବା ମ୍ୟାଣ୍ଡେଟୋରି, ତ 10th pass କରିଥିବା ନିହାତି ଦରକାର। ତୁମ ଡେଲିଭରି ବୟରେ ସାଲେରୀ ରହିବ 8 ଘଣ୍ଟା ଡ୍ୟୁଟିକି 20,000 ସମଥିଙ୍ଗ ସାଲେରୀ ରହୁଛି। EPF ESI କଟିକି 18,000 ରହିବ। 26ଟା ଡ୍ୟୁଟି ରହିବ। ରହିବା ପାଇଁ ରୁମ୍ ନିଜର, ଖାଇବା ପାଇଁ ନିଜର। ଏଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ତ କଥା କହିଲି, 10th pass କରିଥିବା ଦରକାର। ଦେନ୍ ଡେସ୍କ୍ରାଇବ୍ କରିବା ଆମର ରହୁଛି ଭ୍ୟାନ୍ ଡେଲିଭରି। ଭ୍ୟାନ୍ ଡେଲିଭରିରେ କେତେ କ'ଣ ସାଲେରୀ ରହୁଛି? ଭ୍ୟାନ୍ ଡେଲିଭରି କହିବା ପାଇଁ ଗଲେ ତୁମେ ମାନେ ସେ ଗାଡ଼ିରେ ଯିବ, ଡେଲିଭରି କରିବ, ଆସିବ। ତ ସେଇଟା 8 ଘଣ୍ଟାକୁ 18,000 ସମଥିଙ୍ଗ ସାଲେରୀ ରହୁଛି। ତମର EPF ESI କଟିକି 16,000 ଭଳିଆ ଆସିଯିବ। ରହିବା ଖାଇବା ନିଜର। ତୁମର ତିନିଟା ସିଫ୍ଟ ରହୁଛି, ମାନେ ଗୋଟେ 10ଟାରୁ 6ଟା, 6ଟାରୁ 2ଟା, 2ଟା ରାତି 10ଟା ରହୁଛି। ତ ଜବ୍ ଲୋକେସନ୍ ଯଦି ଦେଖିବା, ଆମର ଭୁବନେଶ୍ୱର ଏନି ଲୋକେସନ୍, ଫର୍ ଏକ୍ଜାମ୍ପଲ୍ ଯେମିତିକି ବମିଖାଲ ହଉ, ଶହୀଦ ନଗର ହଉ, ଆମର କଟକ ନଖରା ରୋଡ଼ ହଉ, ତ ବାଲିକୁଦ, କଟକ ବାଲିକୁଦ ହଉ, ତ ସମ୍ ଅଲ୍ଟିମେଟ୍ ହଉ, କେଶୁରା, ଓଭରାଲି କହିବା ପାଇଁ ଗଲେ ଭୁବନେଶ୍ୱର ଅଲ୍ ଲୋକେସନରେ ଜବ୍ର ପୋଷ୍ଟିଂ ତୁମର ରହିବ। ତ ଏଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କଥା ଯଦି ଦେଖିବା, କ୍ୱାଲିଫିକେସନ୍ ତୁମର ରହୁଛି 10th pass କରିଥିବା ଦରକାର। ଆମର ହେଡ଼୍ ଅଫିସ୍ ରହୁଛି ଭୁବନେଶ୍ୱର ରସୁଲଗଡ଼ରେ, ତ ତୁମକୁ ଇଣ୍ଟରଭ୍ୟୁ ଦେବା ପାଇଁ ଷ୍ଟାର୍ଟିଂରୁ ପଡ଼ିବ। ତ ଡକୁମେଣ୍ଟସ୍ କଥା ଯଦି ଦେଖିବା, ଆଧାର, ବ୍ୟାଙ୍କ ମେଟ୍ରିକ୍ ଜେରକ୍ସ, ପାସପୋର୍ଟ ତିନି କପି। ଦେନ୍ ତୁମେ ଫର୍ମାଲ୍ ଗେଟଅପ୍ରେ ଇଣ୍ଟରଭ୍ୟୁ ପାଇଁ ଆସିବା ପାଇଁ ପଡ଼ିବ। ଦେନ୍ ଆମେ ନେକ୍ସଟ ଏକ୍ସପ୍ଲେନ୍ କରିବା ବ୍ଲିଙ୍କିଟ୍ରେ କେତେ କ'ଣ ସାଲାରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେତେ କ'ଣ ୱିକ୍ ଅଫ୍ ରହୁଛି। ଆଉ ଦେନ୍ ଆମର ଦେଖିବା ବ୍ଲିଙ୍କିଟ୍। ବ୍ଲିଙ୍କିଟ୍ରେ ତୁମର କାମ ରହିବ ପ୍ୟାକିଂ, ସ୍କାନିଂ, ଲୋଡ଼ିଂ, ଅନଲୋଡ଼ିଂ ରହିବ, ଯାହାକି ଗ୍ରୋସରୀ ଆଇଟମ୍ ଉପରେ ରହୁଛି। ଫର୍ ଏକ୍ଜାମ୍ପଲ୍ ଡାଲି, ଚିନି, ଚାଉଳ, ତ ଏସବୁ ଜିନିଷ ରହୁଛି। ତୁମର ରହିବ ପ୍ୟାକିଂ, ସ୍କାନିଂ, ଲୋଡ଼ିଂ, ଅନଲୋଡ଼ିଂ। ତ 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟିର ସାଲେରୀ 16,800, ଆପ୍ରୋକ୍ସିମେଟଲି 17,000 ସମଥିଙ୍ଗ ସାଲେରୀ ଆସିଯିବ। ତ EPF ESI କଟିକି 14,800 ଭଳିଆ ଆସିଯିବ। ଆଉ ରହିବା ପାଇଁ ରୁମ୍ ନିଜର, ଖାଇବା ପାଇଁ ନିଜର। କ୍ୱାଲିଫିକେସନ୍ କଥା ଯଦି ଦେଖିବା, 10th pass କରିଥିବା ଦରକାର। ଏକ୍ସପିରିଏନ୍ସ ହେଲେ ଚଳିବ ବି, ଫ୍ରେସର ହେଲେ ବି ଚଳିବ। ଦେନ୍ ସାଲେରୀ କଥା ତ କହିଲି। ଦେନ୍ ଜଏନିଂ ତୁମର ୱାନ୍ ଡେରେ ଜଏନିଂ ହେଇଯିବ। ଜବ୍ ଲୋକେସନ୍ କଥା ବା ପୋଷ୍ଟିଂ ଲୋକେସନ୍ କଥା ଯଦି ଦେଖିବା, ତୁମର ରହୁଛି ଭୁବନେଶ୍ୱର ଏନି ଲୋକେସନ୍, ଯେମିତିକି ଆମର ପଟିଆ କିଟ୍ ହଉ, ସମ୍ ଅଲ୍ଟିମେଟ୍ ହଉ, କେଶୁରା ହଉ, ନୟାପଲ୍ଲୀ, ଶହୀଦ ନଗର, ଦେନ୍ ଆମର ରସୁଲଗଡ଼ ହଉ, ବମିଖାଲ ହଉ, ଆମର କଟକ ନଖରା ରୋଡ଼ ହଉ, ତ ଏଇସବୁ ଲୋକେସନରେ ଆମର ପୋଷ୍ଟିଂ ରହିବ। ସେମିତି ସେମ୍ ରହୁଛି ଫ୍ଲିପକାର୍ଟ ହବ୍ ହଉ କିମ୍ବା ଫ୍ଲିପକାର୍ଟ ଷ୍ଟୋର ହଉ। ଫ୍ଲିପକାର୍ଟ ଷ୍ଟୋର ହବ୍ରେ ବି ସେମ୍ କାମ ରହିବ। କାମ ରହିବ ପ୍ୟାକିଂ, ସ୍କାନିଂ, ଲୋଡ଼ିଂ, ଅନଲୋଡ଼ିଂ। 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟିର ସାଲେରୀ 17,000 ରହିବ। 26ଟା ଡ୍ୟୁଟି ରହୁଛି, ମାସକୁ ଚାରିଟା ରହୁଛି। ତମ ଫ୍ଲିପକାର୍ଟ ହବ୍ରେ କର କି ଫ୍ଲିପକାର୍ଟ ଷ୍ଟୋରରେ କର କି ବ୍ଲିଙ୍କିଟ୍ରେ କର କି ସ୍ୱିଗି ଜୋମାଟୋ ଇନଷ୍ଟାମାର୍ଟରେ କର କି ଡେଲିଭରି ବୟ କର କି ଭ୍ୟାନ୍ ଡେଲିଭରି କର, ଓଭରାଲି କହିବା ପାଇଁ ଗଲେ ଯେଉଁଥିରେ ବି କରୁଛ କର, 26ଟା ଡ୍ୟୁଟି ରହୁଛି, 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ସହିତ OT compulsory ରହୁଛି। ପର୍ ଆୱାର ମାନେ ଗୋଟେ ଘଣ୍ଟାକୁ ତମର ₹100 ସମଥିଙ୍ଗ OT ରହୁଛି। ତ ଲେଡ଼ିଜ୍ ବଏଜ୍ ମାନଙ୍କ ପାଇଁ ରହିବ ପ୍ୟାକିଂ, ସ୍କାନିଂ, ଲୋଡ଼ିଂ, ଅନଲୋଡ଼ିଂ। ଲେଡ଼ିଜ୍ ମାନଙ୍କ ପାଇଁ ରହିବ ଓନ୍ଲି ପ୍ୟାକିଂ, ସ୍କାନିଂ ରହିବ। ଏଜ୍ ଲିମିଟ୍ କଥା ଯଦି ଦେଖିବା, ଗୋଟେ ପିଲାର ଏଜ୍ ଲିମିଟ୍ 18+ ହେଇଥିବା ଦରକାର। 18+ ହେଲେ ଏ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ଦେନ୍ ପ୍ୟାନ୍ କାର୍ଡ଼ଟା ରହିବା ମ୍ୟାଣ୍ଡେଟୋରି ରହୁଛି ତୁମର। ଦେନ୍ ଡକୁମେଣ୍ଟସ୍ ଆଧାର, ବ୍ୟାଙ୍କ ମେଟ୍ରିକ୍ ଜେରକ୍ସ, ପାସପୋର୍ଟ ତିନି କପି। ଦେନ୍ ମୁଁ କହିଦେଲି ଓଭରାଲି ସବୁ କେଉଁଠି କ'ଣ ପୋଷ୍ଟିଂ ରହିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏବେ ବି କହୁଛି, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ମାନେ ଆପଣମାନେ ଜାଣିପାରିବେ। ଦେନ୍ ଯଦି ତା ସହିତ ମୁଁ ମୋର କହିଦେଉଛି, ଅଫିସ୍ ଲୋକେସନ୍ କହିଦେଉଛି। ଅଫିସ୍ ଲୋକେସନ୍ ମୋର ହେଉଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ଇନଷ୍ଟାଗ୍ରାମ ଚ୍ୟାନେଲ୍ ହଉ କି ଫେସବୁକ୍ ଚ୍ୟାନେଲ୍, ଯେଉଁଥିରେ ବି ଆସୁଛନ୍ତି ନୂଆ, ତ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଫଲୋ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।